ପାରାଦ୍ୱୀପ ଗଡ଼ ପଞ୍ଚାୟତରେ 172 ଏକର ଚାଷ ଜମି ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଅଧିଗ୍ରହଣ କରିବା ପରେ ମଧ୍ୟ ପଞ୍ଚାୟତରେ ଜଣେ ହେଲେ ବି କେହି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟରେ ନିଯୁକ୍ତି ନ ଦେଇ କମ୍ପାନୀ ନିର୍ମାଣରେ ଠିକା କାମ ପ୍ରଦାନ ନ କରିବା ଏବଂ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିର ପଞ୍ଚାୟତରେ ବିନିଯୋଗ ନ କରିବା ଆଦି ପ୍ରତିବାଦରେ ପଞ୍ଚାୟତବାସୀ ଗତ ଅଗଷ୍ଟ 29 ତାରିଖ ଦିନ 5 ଦଫା ଦାବିପତ୍ର ଆସେଲ ମିତଲନିପନ ଷ୍ଟିଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ ଏବଂ 7 ଦିନ ମଧ୍ୟରେ ଉକ୍ତ ଦାବି ସମ୍ପର୍କରେ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରିବା ପାଇଁ ସମୟ ଧାର୍ଯ୍ୟ କରିଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଆସିନଥିଲେ। ଫଳରେ ବାଧ୍ୟ ହୋଇ ପଞ୍ଚାୟତବାସୀ କମ୍ପାନୀ ଠିକାଦାରମାନେ ଚକ୍ରଧରପୁର ଫାଣ୍ଡି କଲୋନୀ ପଡ଼ିଆରେ କାମ କରୁଥିବା ସ୍ଥଳକୁ ଯାଇ କାର୍ଯ୍ୟ କରୁଥିବା ଠିକାଦାରମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ପଞ୍ଚାୟତବାସୀଙ୍କ ଦାବି ବିଷୟରେ ଆଲୋଚନା ନ କରିବା ପର୍ଯ୍ୟନ୍ତ କାମ ବନ୍ଦ ରଖନ୍ତୁ ବୋଲି କହିଥିଲେ। ନଚେତ୍ ବାଧ୍ୟ ହୋଇ ପଞ୍ଚାୟତବାସୀ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବେ। ବାଧ୍ୟ ହୋଇ ଉକ୍ତ ପ୍ରସ୍ତାବରେ ଠିକାଦାରମାନେ ସହମତି ପ୍ରକାଶ କରି କାମ ବନ୍ଦ କରିଥିଲେ ଏବଂ ଆଲୋଚନାକୁ କମ୍ପାନୀ କର୍ତ୍ତୃପକ୍ଷ ନ ଆସିଲେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପଞ୍ଚାୟତବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ପାରାଦୀପରୁ ସନ୍ତୋଷ ଦରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।